ବ୍ରେକ୍ ପରେ ସ୍ୱାଗତ। ବଲିଉଡର ଡ୍ରଗ୍ସ ମାଫିଆଙ୍କ ବିରୁଦ୍ଧରେ ଦମନ ଅଭିଯାନ ଚଳାଇଥିବା ଏନ୍ସିବି ଜୋନାଲ ଅଫିସର ସମୀର ୱାଙ୍ଖଡ଼େଙ୍କ ଅଭିଯୋଗ ଯେଉଁ ତାଙ୍କ ବିରୁଦ୍ଧରେ ଆସିଛି, ତାଙ୍କର ଅଡୁଆ ବଢ଼ିବାରେ ଲାଗିଛି ଏବଂ ସଙ୍ଗୀନ ଅଭିଯୋଗ ଆସିଛି ତାଙ୍କ ନାଁରେ, ଯେଉଁ ତାର ତଦନ୍ତ ଆରମ୍ଭ ହୋଇଛି। ଏନ୍ସିବିର 5 ଜଣିଆ କମିଟି ତଦନ୍ତ କରୁଛନ୍ତି। 18 କୋଟି ଟଙ୍କାର ରହସ୍ୟ କ'ଣ, ତାକୁ ଜାଣିବା ପାଇଁ ଏ ତଦନ୍ତ କରାଯାଉଛି। ସମୀରଙ୍କ ବିରୋଧରେ ଚାରୋଟି ମାମଲା ବିଭିନ୍ନ ଥାନାରେ ମଧ୍ୟ ରୁଜୁ କରାଯାଇଛି। ତେବେ 18 କୋଟି ଟଙ୍କା ନେଣଦେଣ ଅଭିଯୋଗ ହୋଇଥିଲା ଆର୍ୟନ ଖାନଙ୍କୁ ଗିରଫ ମାମଲାରେ ଏବଂ ସେ ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ ହୋଇଛି ଯେ 18 କୋଟି ଟଙ୍କାର ରହସ୍ୟ କ'ଣ। ଏନ୍ସିବିର ସାକ୍ଷୀ ପ୍ରଭାକର ଅଭିଯୋଗ କରି ସତ୍ୟପାଠ ଦାଖଲ କରିଥିଲେ। ଏ ମାମଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଜେରା କରିବ ଏନ୍ସିବିର ଟିମ୍ ଏବଂ ଏନ୍ସିବିର ଡିଜିଙ୍କ ନେତୃତ୍ୱରେ ଏ ତଦନ୍ତ ଚାଲିଛି। ଏ ମାମଲାର ସମସ୍ତ ଦସ୍ତାବିଜ ଡିଜିଙ୍କ ହସ୍ତାନ୍ତର କରିଛି, ମୁମ୍ବାଇ ଅଫିସ ତରଫରୁ ହସ୍ତାନ୍ତର କରାଯାଇଛି ଏବଂ ତଦନ୍ତ କରାଯାଉଛି। ବିଭୂତି ପତି ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା। ବିଭୂତି, 18 କୋଟି ଟଙ୍କାର ରହସ୍ୟ ଜାଣିବା ପାଇଁ ବର୍ତ୍ତମାନ 5 ଜଣିଆ କମିଟି ଗଠନ କରାଯାଇଛି ଏନ୍ସିବିର ଏବଂ ତନାଘନା କରାଯାଉଛି। କ'ଣ ରହିଛି ସେ 18 କୋଟିର ରହସ୍ୟ? ଯେଉଁ ଡିଲ୍ ହେଇଥିଲା, ପ୍ରକୃତରେ ତା ଭିତରେ ସତ କ'ଣ? କିଭଳି ଦେଖୁଛନ୍ତି ଏ ତଦନ୍ତକୁ?
ଦେଖନ୍ତୁ, ଆଜି ଶକ୍ତି ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇଛି। ଇଣ୍ଟରନାଲ ଇନଭେଷ୍ଟିଗେସନ୍ସ ଯାହା ବା ଏନ୍ସିବିର ଯେଉଁ ନିଜର ଭିଜିଲାନ୍ସ କମିଟି ରହିଛି, 5 ଜଣିଆ କମିଟି ଡିଜି ସତ୍ୟନାରାୟଣ ପ୍ରଧାନ ଗଠନ କରିଛନ୍ତି ଏବଂ ସେଇ କମିଟି ଆଜି ବମ୍ବେରେ ପହଞ୍ଚି ବା ମୁମ୍ବାଇରେ ପହଞ୍ଚି ଏନ୍ସିବି କାର୍ଯ୍ୟାଳୟରେ ତାର ଯାଞ୍ଚ ଆରମ୍ଭ କରିଛି ଏବଂ ବିଭିନ୍ନ ଏଇ ଯେଉଁମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି ଏବଂ ଅଭିଯୋଗ କରିଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ ମଧ୍ୟ ଆସିଛି, ସେମାନଙ୍କୁ ଜବାବ ତଲବ କରାଯାଇଛି ଏବଂ କିଛି ବ୍ୟକ୍ତିବିଶେଷଙ୍କୁ ଆଜି ପଚରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଅନ୍ୟ କିଛି ବ୍ୟକ୍ତିବିଶେଷଙ୍କୁ ପଚରାଯିବ। କାଲି 10ଟା ବେଳେ ଶୁଣାଣି ହେବ ଏନ୍ସିବି ବମ୍ବେ ବା ମୁମ୍ବାଇ କାର୍ଯ୍ୟାଳୟରେ, ଜୋନାଲ କାର୍ଯ୍ୟାଳୟରେ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି, କାଲି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଶକ୍ତି ଉଭୟ ଦୃଷ୍ଟିରୁ, କାରଣ ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆସିଛି ସମୀର ୱାଙ୍ଖଡ଼େଙ୍କ ନାଁରେ, ସେପଟରେ ଯେତେବେଳେ ସେ ଦୁର୍ନୀତିର ତଦନ୍ତ ହୋଇ ଗୋଟିଏ ନିଶ୍ଚିତ ଭାବରେ ଯେତେ ଗୋପନୀୟ ଭାବରେ ତଦନ୍ତ କଲେ ମଧ୍ୟ ତାର ସତ୍ୟାସତ୍ୟ କିଛି ମାତ୍ରାରେ ଲୋକଲୋଚନକୁ ଆସିବ। ଅନ୍ୟପଟରେ କାଲି ଯେତେବେଳେ ବମ୍ବେ ହାଇକୋର୍ଟରେ ପୁଣି ପୁନର୍ବାର 2:30ରେ ଶୁଣାଣି ଆରମ୍ଭ ହେବ ଆର୍ୟନଙ୍କ ଜାମିନ ଆବେଦନ ଉପରେ ବା ବେଲ୍ ଆବେଦନ ଉପରେ, କାରଣ କାଲି ଏଏସଜି ଜବାବ ଦାଖଲ କରିବେ। ତେଣୁ ସେତେବେଳେ ମଧ୍ୟ କାଲି ଦୁଇଟି ଦିଗରେ ଗୁରୁତ୍ୱପୂର୍ଣ୍ଣ, ଦୁଇଟି ଦିଗ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ କାଲି ସମୀର ୱାଙ୍ଖଡ଼େଙ୍କର କ୍ୟାପାବିଲିଟି ଯେଉଁଟା କୁହାଯାଉଛି ଏବଂ ତାଙ୍କର ଦୁର୍ନୀତି ଅଭିଯୋଗ ଯେଉଁ ରହିଛି, ଉଭୟ କାଲି ସତ୍ୟାସତ୍ୟ ଜଣାପଡ଼ିଯିବ। କାରଣ ଯଦି ସେ ଗିରଫ, ଆଜି ଯାହା କହିଛନ୍ତି ଆର୍ୟନଙ୍କ ଓକିଲ ବା ବରିଷ୍ଠ ଆଇନଜୀବୀ ଯାହା କହିଛନ୍ତି, ସେ କହିଛନ୍ତି ଯେ ଯେତେବେଳେ ତାଙ୍କୁ ଆରେଷ୍ଟ କରାଯାଇଛି ସେତେବେଳେ ଯେଉଁ ଚାର୍ଜସିଟ୍ ରହିଛି ସେଥିରେ ଯେଉଁ 27, 28 ଯେଉଁ କନ୍ସପିରେସି ରହିଛି ତାକୁ ପରେ ଯୋଡ଼ାଯାଇଛି ତା ଦେହରେ। ତେଣୁ କେତେ ଦୂର ଦକ୍ଷ ଥିଲେ ସମୀର ୱାଙ୍ଖଡ଼େ ଏବଂ କେତେ ସାଧୁତା ଏବଂ ସଚୋଟତାର ସହ କାମ କରିଛନ୍ତି, ତାହା କାଲି ଯେତେବେଳେ କୋର୍ଟରେ ସାବ୍ୟସ୍ତ ହେବାକୁ ଯାଉଛି, ଠିକ୍ ସେତିକି ବେଳେ କାଲି ଯେଉଁ ଶୁଣାଣି ଚାଲିବ, ଏନ୍ସିବିର ଯେଉଁ ଭିଜିଲାନ୍ସ କମିଟି ବା 5 ଜଣିଆ କମିଟି ଯେଉଁ ଗଠନ କରାଯାଇଛି, ସେଥିରେ ଯେଉଁ ସାକ୍ଷୀମାନେ ରହିଛନ୍ତି, ଯେଉଁ ଅଭିଯୋଗ ଆସିଛି ଯେଉଁମାନଙ୍କ ନାଁରେ, ସେମାନେ ଯେଉଁମାନେ ଅଭିଯୋଗ ଆଣିଛନ୍ତି ସମୀର ୱାଙ୍ଖଡ଼େଙ୍କ ନାଁରେ, ସେମାନେ ମଧ୍ୟ ଯେତେବେଳେ ନିଜର ଜବାବ ଦାଖଲ କରିବେ, କିଛି ମାତ୍ରାରେ କାଲି ସତ ପଦାକୁ ଆସିଯିବ ଏବଂ ଖୁବ୍ ଶୀଘ୍ର ସମୀର ୱାଙ୍ଖଡ଼େଙ୍କର କାର୍ଯ୍ୟଦକ୍ଷତା, ସଚୋଟତା, ସାଧୁତାର ଗୋଟିଏ
ବିଭୂତି, ସମୀର ୱାଙ୍ଖଡ଼େଙ୍କ ପଦକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯେତେବେଳେ ଏତେ ବଡ଼ ଅଭିଯୋଗ ଆସିଛି, କୋଟି କୋଟି ଟଙ୍କାର ନେଣଦେଣ ଅଭିଯୋଗ ଆସୁଛି, ଏହାପରେ ତାଙ୍କର ପଦକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସମୀର ୱାଙ୍ଖଡ଼େ ତାଙ୍କ ପଦରେ ରହିବେ ନା ପଦରୁ ତାଙ୍କୁ ହଟାଯିବ?
ଦେଖନ୍ତୁ, ସମୀର ୱାଙ୍ଖଡ଼େଙ୍କ ପଦପଦବୀକୁ ନେଇ ଯେଉଁ ଚର୍ଚ୍ଚା ଆସିଛି, ସେ ପଦରେ ରହିବେ ବା ପଦରୁ ହଟାଯିବ, ତାହା ହିଁ କାଲି ଶକ୍ତି ସେଇଟା ବି ଗୋଟିଏ ଦିଗ ନିରୂପଣ କରାଯିବ। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି ସମୀର ୱାଙ୍ଖଡ଼େ, କାରଣ କାଲି ସେଇ କୋର୍ଟରେ ହିଁ ଯେତେବେଳେ ଏଏସ୍ଜି ତାଙ୍କର ଜବାବ ଦାଖଲ କରିବେ, ସେ ଯେଉଁ ଆରେଷ୍ଟକୁ ନେଇକରି ବା କ୍ରୁଜ୍ରେ ଯେଉଁ ଡ୍ରଗ୍ସ କାରବାର ହେଉଥିଲା ଏବଂ ଡ୍ରଗ୍ସ ପାର୍ଟି ଚାଲିଥିଲା, ସେ କେତେ ଦୂର ଦକ୍ଷ, କେତେ ଦୂର ପ୍ରମାଣ ସହିତ ସେ ତାକୁ ସିଜ୍ କରିଛନ୍ତି ଏବଂ ଆରେଷ୍ଟ କରିଛନ୍ତି ଏବଂ ଜେଲରେ ଆର୍ୟନଙ୍କ ଭଳି ଜଣେ ଯୁବକକୁ ରଖିଛନ୍ତି। ସବୁ ଦିଗ କାଲି ଗୋଟିଏ ଲୋକଲୋଚନକୁ ଆସିବ ଏବଂ ତାଙ୍କର ସଚୋଟତା ଏବଂ ସାଧୁତା ଉପରେ ଯେଉଁ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ବା ହିୟରିଂ ଆରମ୍ଭ ହୋଇଛି, ତଦନ୍ତ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି, ତାହା ମଧ୍ୟ କାଲି ଲୋକଲୋଚନକୁ ଆସିବ। କିନ୍ତୁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ, ଯଦି ସମୀର ୱାଙ୍ଖଡ଼େ ସଚୋଟ ଏବଂ ସାଧୁତା ଅବଲମ୍ବନ କରିଛନ୍ତି, ନିଶ୍ଚିତ ଭାବରେ ପେଡଲର ପ୍ରସଙ୍ଗ ଆସିବ। କିଏ ଯୋଗାଉଥିଲା, ପେଡଲର ନିଶା ବେପାରୀ କିଏ ଥିଲା, ସେ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା କ'ଣ ତଦନ୍ତର ଅଗ୍ରଗତି ହୋଇଛି? କାରଣ ଆଜିକୁ 25 ଦିନ ପାଖାପାଖି ହୋଇଯିବାକୁ ବସିଲାଣି। ତେଣୁ ଏଇ ଯେଉଁ ଦିଗଟି ରହିଛି, କାଲି ଏ ଦିଗଟି ଉପରେ ଯେତେବେଳେ ଆଙ୍ଗୁଠି ଉଠିବ ଏବଂ ଏ ଦିଗର ସତ୍ୟତା ଜଣାପଡ଼ିବାକୁ ବସିବ, ସେତେବେଳେ ସମୀର ୱାଙ୍ଖଡ଼େଙ୍କର କାର୍ଯ୍ୟଦକ୍ଷତା, ସଚୋଟତା, ସାଧୁତା ଉପରେ କାଲି ମଧ୍ୟ
କାର୍ଯ୍ୟଦକ୍ଷତା, ସଚୋଟତା, ସାଧୁତା ଉପରେ କାଲି ସ୍ପଷ୍ଟ ହେବ ଏବଂ ତଦନ୍ତ ଆରମ୍ଭ ହୋଇସାରିଛି। ସମୀର ୱାଙ୍ଖଡ଼େଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିବା ପରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଏନ୍ସିବିର 5 ଜଣିଆ କମିଟି ତଦନ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ପତି ଥିଲେ, ଦିଲ୍ଲୀରୁ ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।